ଝାରସୁଗୁଡ଼ା ରେଙ୍ଗାଲିରେ ପୋଲିସର ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନକୁ ଏନକାଉଣ୍ଟର ହୋଇଛି। ବ୍ରଜରାଜନଗର ଗାନ୍ଧିଛକ ବାସିନ୍ଦା ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ। ପୋଲିସର ଚଢ଼ାଉ ବେଳେ ଗୁଳି ବିନିମୟ ହୋଇଥିଲା ଏବଂ ଏହି ଘଟଣାରେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଛି। ଜୟ ଚୌହାନ ନାଁରେ 10ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଛି। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି। ଏନକାଉଣ୍ଟର ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, ଝାରସୁଗୁଡ଼ା ରେଙ୍ଗାଲିରେ ପୋଲିସର ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନକୁ ହୋଇଛି ଏନକାଉଣ୍ଟର। ବ୍ରଜରାଜନଗର ଗାନ୍ଧିଛକ ବାସିନ୍ଦା ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ। ପୋଲିସର ଚଢ଼ାଉ ବେଳେ ଗୁଳି ବିନିମୟ ହୋଇଥିଲା ଏବଂ ଏଥିରେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ଜୟ ଚୌହାନ ନାଁରେ 10ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଛି। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଜିଲ୍ଲା ହସ୍ପିଟାଲ ମୁଖ୍ୟ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି। ସେପଟେ ଏନକାଉଣ୍ଟର ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ରେଙ୍ଗାଲିରୁ ସକାଳର ବଡ଼ ଖବର, ପୋଲିସର ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନକୁ ହୋଇଛି ଏନକାଉଣ୍ଟର। ବ୍ରଜରାଜନଗର ଗାନ୍ଧିଛକ ବାସିନ୍ଦା ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ, ତା ନାଁରେ ପୂର୍ବରୁ ମଧ୍ୟ ଅନେକ ସଙ୍ଗୀନ ଅଭିଯୋଗ ସବୁ ରହିଛି। ପୋଲିସର ଚଢ଼ାଉ ବେଳେ ଏହି ଗୁଳି ବିନିମୟ ହୋଇଥିଲା ଏବଂ ଏହି ଏନକାଉଣ୍ଟର ବେଳେ, ଗୁଳି ବିନିମୟ ବେଳେ ଜୟ ଚୌହାନର ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ଜୟ ଚୌହାନ ନାଁରେ 10ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ବିଭିନ୍ନ ଥାନାରେ ରହିଛି। ଜୟ ଚୌହାନର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନକାଉଣ୍ଟର ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅପଡେଟ୍ କଣ?
ହଁ, ଦେଖନ୍ତୁ ମୁକେଶ, ନିଶ୍ଚିତରେ କହିବି, ଦେଖନ୍ତୁ ଗତ ରାତିରେ ଯୋଉ ଏନକାଉଣ୍ଟର କରାଯାଇଛି ପୋଲିସ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାର ରେଙ୍ଗାଲି, ଦେଖନ୍ତୁ ପ୍ରାଥମିକ ତ ଏନକାଉଣ୍ଟର ଡାହାଣ ଗୋଡ଼, ସେ ପ୍ରଥମେ ତ ପୋଲିସ ଉପରେ ଆତର୍କିତ ଆକ୍ରମଣ କରିଥିଲା, ଯାହା ଫଳରେ ପୋଲିସ ବାଧ୍ୟ ହେଇକି ଏନକାଉଣ୍ଟର କରିଛି ଏବଂ ଜୟର ଡାହାଣ ଗୋଡ଼ରେ ବାଜିଛି ଏବଂ ବର୍ତ୍ତମାନ ସେ ଡିଏଚଏଚ୍ କୁ ଅଣାଯାଉଛି, ବାଟରେ ଅଛି। ଯେତେବେଳେ ପ୍ରାଥମିକ ଚିକିତ୍ସା ପରେ ଲଖନପୁରରେ ଭର୍ତ୍ତି କରାଯାଇଥିଲା, ତାପରେ ପରେ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି, ଆମେ ତ ଡିଏଚଏଚ୍ ରେ ଅଛୁ ଏବଂ ନିଶ୍ଚିତ କହିବା ଯୋଉ ହିସାବରେ ଯଦି କୌଣସି ଅପରାଧୀ ଆଉ ବଞ୍ଚି ପାରିବନି, ଯୋଉ ହିସାବରେ ପୋଲିସ ଆଗୁଆ ପଦକ୍ଷେପ ନେଉଛି ଏବଂ ଯୋଉ ହିସାବରେ ଗୋଟେ ଡକାୟତି କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଗୋଟେ ଚାରିଚକିଆ ଯାନକୁ ମଧ୍ୟ ପୋଲିସ ଗିରଫ ଜବତ କରିଛି ଏବଂ ଯୋଉ ହିସାବରେ ପାଇଁ ଜିଲ୍ଲା ପୋଲିସ ଏହା ଏକ ସୁଚିନ୍ତିତ, ଯାହାଫଳରେ ଅପରାଧ ଆଉ କୌଣସି ଅପରାଧ ଯେମିତି ନ କରିବେ ସେଥିପ୍ରତି ସତର୍କ ରହିବାକୁ ମଧ୍ୟ, ଅପରାଧ କରିବ ତାହେଲେ ଗୁଲି ଖାଇବାକୁ ପଡିବ।
ଓକେ, जो ସୂଚନା ଭାଗୀରଥୀ ମଧ୍ୟ ଦେଉଥିଲେ ଯେ କେମିତି ଏନକାଉଣ୍ଟର ରହିଥିଲା। ଝାରସୁଗୁଡ଼ା ରେଙ୍ଗାଲିରେ ପୋଲିସର ଏନକାଉଣ୍ଟର ଖବର ସାମ୍ନାକୁ ଆସିଛି। ଦୁର୍ଦ୍ଦାନ୍ତ ଅପରାଧୀ ଯେ ଜୟ ଚୌହାନ ରହିଛି, ତାକୁ ଏନକାଉଣ୍ଟର ହୋଇଛି। ଡାହାଣ ଗୋଡ଼ରେ ଗୁଳି ବାଜିଥିବା ନେଇ ମଧ୍ୟ ଜଣାପଡ଼ିଛି। ଡକାୟତି ଯୋଜନା କରାଯାଉଥିଲା, ଏହି ସମୟରେ ପୋଲିସ ମଧ୍ୟ ସେଠି ପହଞ୍ଚିଥିଲା ଏବଂ ଉଭୟ ଅପରାଧୀ ଏବଂ ପୋଲିସ ଭିତରେ ସେହି ସମୟରେ ଗୁଳି ବିନିମୟ ଘଟିଥିଲା ଏବଂ ଯିଏ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି ଜୟ ଚୌହାନ, ଏନକାଉଣ୍ଟରରେ ତା ଡାହାଣ ଗୋଡ଼ରେ ମଧ୍ୟ ଗୁଳି ବାଜିଥିବା ନେଇ ଜଣାପଡ଼ିଛି।